ବାସୁଦେବାୟ। ଶୁଭ ସନ୍ଧ୍ୟା ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର, ପ୍ରଣାମ ଜଣାଇ ଆରମ୍ଭ କରିବା ଆଜି ସନ୍ଧ୍ୟାରେ ଭାଗବତ ଚର୍ଚ୍ଚା। ଏହି ପ୍ରାଚୀନନ୍ଦ ଚ୍ୟାନେଲରୁ ଆପଣମାନଙ୍କୁ ପୁଣି ଗୋଟିଏ ସନ୍ଧ୍ୟା ପାଇଁ ଆମନ୍ତ୍ରଣ କରୁଛି ସନ୍ଧ୍ୟାରେ ଭାଗବତ ଚର୍ଚ୍ଚା ଶୁଣିବା ପାଇଁ। ଆଜି ସନ୍ଧ୍ୟାରେ ଭାଗବତ ଚର୍ଚ୍ଚାରେ କ'ଣ ଅଛନ୍ତି? ଆମେ ତ ପୂର୍ବ ଅଧ୍ୟାୟରେ ଥିଲେ, ପୂର୍ବ ଭାଗରେ ଥିଲେ କେଉଁଠି ନା ଧ୍ରୁବଙ୍କ ଚରିତ୍ର ବିଷୟରେ। ଧ୍ରୁବଙ୍କୁ ପ୍ରଥମେ ତ ମା, ସାନ ମା ତାଙ୍କର ଗାଳି ଦେଇଛନ୍ତି। କିଏ? ତାଙ୍କର ସାବତ ମା। ତ ବାପାଙ୍କ କୋଳରେ ବସିବା ପାଇଁ ଯାଉଥିଲେ, ଆଉ ସେଇଠି ସେ ଅଭିମାନରେ ତାଙ୍କ ନିଜ ମାଆଙ୍କ ପାଖକୁ ପଳାଇ ଆସିଛନ୍ତି, ରାଣୀ ସୁନୀତିଙ୍କ ପାଖକୁ। ରାଣୀ ସୁନୀତି ବି ସେଇ କଥା ବୁଝେଇଛନ୍ତି। ତାପରେ ଧ୍ରୁବ ସ୍ୱାଭିମାନ ଅଭିମାନରେ ପଳାଇ ଆସିଛନ୍ତି, ବାହାରେ ଯାଉଛନ୍ତି ମନ ଦୁଃଖରେ। କ'ଣ କରିବେ, କେମିତି ଭଗବାନଙ୍କୁ ସେ ପାଇବେ? ତାଙ୍କ ମୁଣ୍ଡରେ ପଶିଯାଇଛି, ଛୋଟ ପିଲା ନା, ଯାହା ବୁଝିଥିବେ ସେୟା। ଏତେ ସରଳ, ଆଉ ସେମାନେ ଏତେ ବୁଝିପାରନ୍ତିନି, ଅନ୍ୟମାନଙ୍କ ଭଳି ଜଟିଳ ସମସ୍ୟା କିଛି ଜାଣି ବି ପାରନ୍ତିନି। ଅତି ସରଳ ମନ, ସରଳ ମନ, ସରଳ ହୃଦୟ ଭିତରେ ଯାହା ପଶିଥାଏ, ସେଇଟା ହିଁ ତାଙ୍କର ବେଦର ଗାର ହେଇଯାଇଥାଏ। ଯେତେବେଳେ ଦି ମା କହିଦେଇଛନ୍ତି ଯେ ଭଗବାନ ଶ୍ରୀହରିଙ୍କ ଛଡ଼ା ତୁ ଏସବୁ ପାଇପାରିବୁ ନାହିଁ, ସେ ପ୍ରଥମେ ଭାବିଛନ୍ତି ମୁଁ ପ୍ରଭୁ ଶ୍ରୀହରିଙ୍କୁ ଆଗ ପାଏ, ତାପରେ ଆଉ ଯାହା ଦରକାର। ତେଣୁ ସେ କେମିତି ଶ୍ରୀହରିଙ୍କୁ ପାଇବେ, ସେଇ କଥା ଭାବି ଭାବି ଯାଉଛନ୍ତି। ଏ ଭିତରେ ନାରଦ ପହଞ୍ଚି ଯାଇଛନ୍ତି ତାଙ୍କୁ, ପରମ କଲ୍ୟାଣକାରୀ ନାରଦ ମହର୍ଷି। ସିଏ ତ ସାରା ଜଗତ ଘୁରନ୍ତି ଲୋକଙ୍କ କଲ୍ୟାଣ ପାଇଁ, ସମାଜର ମଙ୍ଗଳ ପାଇଁ। ତେଣୁ ସିଏ କ'ଣ କରିଛନ୍ତି, ଏଇଠି ଚାହିଁଛନ୍ତି ଯାଇକି କେମିତି ଧ୍ରୁବଙ୍କୁ ବୁଝେଇବେ। ସେ ବହୁତ ଚେଷ୍ଟା କରିଛନ୍ତି ଧ୍ରୁବଙ୍କୁ ବୁଝେଇବା ପାଇଁ, ଆରେ ବାପା, ତୁ ପିଲା ଲୋକ, ଏବେ ଏସବୁ ଦରକାର ନାହିଁ, ତୁ ଘରକୁ ଫେରିଯା, ଆଉ ତୁ ବଡ଼ ହେଇଗଲେ ଯାହା ପାରିବୁ କରିବୁ, ଏସବୁ ଏବେର ସମୟ ନୁହେଁ। କିନ୍ତୁ ଧ୍ରୁବଙ୍କର ଏକା ଜିଦ୍, ମୁଁ ଭଗବାନଙ୍କୁ ପାଇବାକୁ ଯେମିତି ହେଲେ ଚେଷ୍ଟା କରିବି। ତାପରେ ନାରଦ ମୁନି ତାଙ୍କୁ କ'ଣ ବତେଇଛନ୍ତି? ତୁ ଯା, ଯମୁନା ନଦୀ ତଟରେ ପ୍ରଭୁଙ୍କର ନିବାସ ସ୍ଥଳୀ ଥିଲା, ତୁ ସେଇଠି ବୃନ୍ଦାବନରେ ଯମୁନା ନଦୀ ତୁଟରେ ତୁ କାଳନ୍ଦୀ ଜଳରେ ତ୍ରିସନ୍ଧ୍ୟାରେ ସ୍ନାନ କରିକି ଆସନ ବିଛେଇକି ବସିବୁ। ତ୍ରିସନ୍ଧ୍ୟାରେ ସ୍ନାନ କରି ଆସନ ବିଛେଇ ବସିକି ତାପରେ କ'ଣ କରିବ, କ'ଣ କରିବ ବୋଲି ତାଙ୍କୁ ପୁଣି ଆସନ୍ତୁ ଶୁଣିବା। ପୁଣି ପ୍ରାଣାୟାମ ଦ୍ୱାରା ଧୀରେ ଧୀରେ ପ୍ରାଣ, ମନ ଓ ଇନ୍ଦ୍ରିୟ ସମୂହର ଦୋଷ ଦୂର କରି ଧୈର୍ଯ୍ୟର ସହ ପରମ ଗୁରୁ ଶ୍ରୀହରିଙ୍କୁ ନିମ୍ନ ମତେ ଧ୍ୟାନ କର। ଭଗବାନଙ୍କର ମୁଖ ଓ ନେତ୍ର ନିରନ୍ତର ପ୍ରସନ୍ନ ରହିଥାଏ। ତାଙ୍କୁ ଦେଖିଲେ ଜଣାପଡ଼େ ଯେ ସେ ପ୍ରସନ୍ନତା ପୂର୍ବକ ଭକ୍ତଙ୍କୁ ବର ଦେବା ପାଇଁ ସଦା ଉଦ୍ୟତ ଅଛନ୍ତି। ତାଙ୍କର ନାସିକା, ଭ୍ରୁଲତା ଓ କପୋଳ ଅତି ମନୋହର। ସବୁ ଦେବତା ମଧ୍ୟରେ ସେ ପରମ ସୁନ୍ଦର ଅଟନ୍ତି। ତାଙ୍କର ତରୁଣ ଅବସ୍ଥା ସର୍ବାଙ୍ଗ ଅତି ସୁଢଳ, ନୟନ ଓ ଓଷ୍ଠ ଅରୁଣ ବର୍ଣ୍ଣର, ଆଉ ସେ ପ୍ରଣତଜନଙ୍କର ଆଶ୍ରୟଦାତା, ସୁଖଦାୟକ, ଶରଣାଗତ ବତ୍ସଳ ଓ ଦୟାସାଗର ଅଟନ୍ତି। ତାଙ୍କ ବକ୍ଷସ୍ଥଳ ଶ୍ରୀବତ୍ସ ଚିହ୍ନରେ ମଣ୍ଡିତ, ଶରୀର ଜଳଧର ସମ ଶ୍ୟାମଳ, ଆଉ ସେ ଶ୍ୟାମ ସୁନ୍ଦର ବନମାଳରେ ଶୋଭିତ ଓ ତାଙ୍କ ଚତୁର୍ଭୁଜ ଶଙ୍ଖଚକ୍ର ଗଦା ପଦ୍ମରେ ସୁଶୋଭିତ ହୋଇଥାଏ। ତାଙ୍କ ଶରୀରର ଅଙ୍ଗମାନ କିରୀଟ, କୁଣ୍ଡଳ, କେୟୁର, କଙ୍କଣାଦି ଭୂଷଣ ଦ୍ୱାରା ବିଭୂଷିତ। ଗ୍ରୀବା ପ୍ରଦେଶ କୌସ୍ତୁଭ ମଣିରେ ଶରୀରଟି ପୀତବସ୍ତ୍ରରେ ଶୋଭାୟମାନ ହେଉଥାଏ। ପୁଣି କଟି ପ୍ରଦେଶ ସୁବର୍ଣ୍ଣ ମେଖଳାରେ ଓ ଚରଣ ଲସତ୍ କାଞ୍ଚନ ନୂପୁରରେ ମଣ୍ଡିତ। ତାଙ୍କର ସ୍ୱରୂପ ଅତୀବ ଦର୍ଶନୀୟ, ଶାନ୍ତ ଓ ମନ ନୟନକୁ ଆନନ୍ଦ ଦେଉଥାଏ। ସେ ପ୍ରଭୁ ତାଙ୍କ ମାନସ ପୂଜାରୀର ହୃଦୟ କମଳାସନରେ କର୍ଣ୍ଣିକାରେ ନିଜ ନଖମଣି ମଣ୍ଡିତ ପଦାରବିନ୍ଦକୁ ସ୍ଥାପିତ କରି ବିରାଜୁଥାନ୍ତି। ଏ ପ୍ରକାର ଧାରଣା କରୁ କରୁ ଚିତ୍ତ ସ୍ଥିର ହୋଇଗଲେ ବରଦାୟକ ପ୍ରଭୁଙ୍କୁ ମନର ସେହି ଧାରଣାରେ ଧ୍ୟାନ କର। ଏପରି ଭାବ ଯେ ପ୍ରଭୁ ଅନୁରାଗ ଭରା ଦୃଷ୍ଟିରେ ମୋତେ ହିଁ ଚାହିଁ ମନ୍ଦ ମନ୍ଦ ହସୁଛନ୍ତି। ତାଙ୍କ ମଙ୍ଗଳମୟ ମୂର୍ତ୍ତିର ଏ ପ୍ରକାର ନିରନ୍ତର ଧ୍ୟାନ ଦ୍ୱାରା ମନ ପରମାନନ୍ଦରେ ମଗ୍ନ ହୋଇ ତଲ୍ଲୀନ ହୋଇଯାଏ, ଆଉ ସେଠାରୁ ଫେରିବା ସମ୍ଭବ ହୁଏ ନା। ହେ ରାଜକୁମାର, ଏପରି ଧ୍ୟାନ ସହ ଯେଉଁ ପରମ ଗୁହ୍ୟ ମନ୍ତ୍ର ଜପିବାକୁ ହୁଏ, ତାହା ମଧ୍ୟ କହୁଛି ଶୁଣ। ଦେଖୁଛନ୍ତି ତ ବନ୍ଧୁ, ନାରଦ ମହର୍ଷି କେତେ ଦୟାଳୁ, କେତେ କୃପାଳୁ। ସେ ସାଙ୍ଗେ ସାଙ୍ଗେ ଆସି କେତେ ସାହାଯ୍ୟ କରୁଛନ୍ତି, କେତେ ତାଙ୍କୁ କେତେ ସବୁ କିଛି ବତେଇ ଦେଉଛନ୍ତି, ଶିଖେଇ ଦେଉଛନ୍ତି। ଏଠି କ'ଣ ସେ ଶିଖେଇଛନ୍ତି, ଆସନ୍ତୁ ଶୁଣିବା।
ଏପରି ଧ୍ୟାନ ସହ ଯେଉଁ ପରମ ଗୁହ୍ୟ ମନ୍ତ୍ର ଜପିବାକୁ ହୁଏ, ତାହା ମଧ୍ୟ କହୁଛି ଶୁଣ। ତାହା ସପ୍ତରାତ୍ର ଜପ କଲେ ଅନ୍ତରୀକ୍ଷବାସୀ ସିଦ୍ଧଙ୍କର ଦର୍ଶନ ମିଳିଥାଏ। ସେ ମନ୍ତ୍ର ହେଉଛି ଓଁ ନମୋ ଭଗବତେ ବାସୁଦେବାୟ। ବୁଦ୍ଧିମାନ ମନୁଷ୍ୟ ଏହି ମନ୍ତ୍ର ଦ୍ୱାରା ନାନା ପ୍ରକାର ଦ୍ରବ୍ୟରେ ଠାକୁରଙ୍କୁ ଦ୍ରବ୍ୟମୟୀ ପୂଜନ ମଧ୍ୟ କରିଥାଏ। ପ୍ରଭୁଙ୍କର ପୂଜନ ବିଶୁଦ୍ଧ ଜଳ, ପୁଷ୍ପମାଳା, ବନ୍ୟ ଫଳମୂଳ, ଶୁଭପ୍ରଦ ଦୁର୍ବାଦି ଅଙ୍କୁର, ଶ୍ୱେତ ମାଙ୍ଗଳିକ ବସ୍ତୁ ବା ବନ୍ୟଜାତ ବଳ୍କଳ ବସ୍ତ୍ର ଓ ତାଙ୍କର ପ୍ରେୟସୀ ତୁଳସୀ ଦଳ ତଥା ମଞ୍ଜରୀ ଦ୍ୱାରା କରଣୀୟ। ଶିଳାଦି ନିର୍ମିତ ମୂର୍ତ୍ତିରେ ବିକଳ୍ପରେ ମାଟି ବା ଜଳରେ ତାଙ୍କୁ ପୂଜା କରାଯାଏ। ସର୍ବଦା ସଂଯତ ଚିତ୍ତ, ମନନଶୀଳ, ଶାନ୍ତ ତଥା ମୌନ ରହିବ ଓ ବନ୍ୟ ଲବ୍ଧ ଫଳମୂଳ ଆଦିରେ ପରିମିତ ଆହାର କରିବ। ଆହୁରି ମଧ୍ୟ ପୁଣ୍ୟକୀର୍ତ୍ତି ଶ୍ରୀହରି ସ୍ୱ ଇଚ୍ଛାରେ ଗ୍ରହଣ କରିଥିବା ଅବତାର ସବୁରେ ରଚିଥିବା ବିଭିନ୍ନ ଲୀଳାକୁ ଚିନ୍ତନ କରିବ। ପୂର୍ବୋକ୍ତ ପୂଜା ସାମଗ୍ରୀକୁ ତଥା ଉପଚାରକୁ ମନ୍ତ୍ରମୂର୍ତ୍ତି ଶ୍ରୀହରିଙ୍କୁ ସେହି ଦ୍ୱାଦଶାକ୍ଷର ମନ୍ତ୍ର ଦ୍ୱାରା ଅର୍ପଣ କରିବ। ଏହିଭଳି ହୃଦୟସ୍ଥିତ ହରିଙ୍କୁ କାୟ ମନ ବାକ୍ୟରେ ପୂଜନ କଲେ ପ୍ରଭୁ ତାଙ୍କର ସେ ପ୍ରକାର ଭକ୍ତର ଭକ୍ତିଭାବକୁ ବୃଦ୍ଧି କରାଇ ଦିଅନ୍ତି ଓ ତାର ଇଚ୍ଛାନୁସାରେ ଧର୍ମ, ଅର୍ଥ, କାମ, ମୋକ୍ଷ ରୂପ ବର ପ୍ରଦାନ କରନ୍ତି। ଦେଖୁଛନ୍ତି ତ ବନ୍ଧୁ, ମହର୍ଷି ନାରଦ ପହଞ୍ଚି ମହାତ୍ମା ଧ୍ରୁବଙ୍କୁ କି ପ୍ରକାର ସବୁ ଉଚିତ ଶିକ୍ଷା ଦେଉଛନ୍ତି। କ'ଣ କଲେ ତୁମେ, କ'ଣ କ'ଣ କଲେ ତୁମେ ପ୍ରଭୁଙ୍କୁ ପାଇପାରିବ। ଆଉ ଧ୍ରୁବ ମଧ୍ୟ ସେହି ରାସ୍ତାରେ ଯାଉଛନ୍ତି, କାହିଁକି ନା ସେ ତ ଛୋଟ ପିଲା ନା, ଅତି ସରଳ ମନ, ଅତି କୋମଳ ହୃଦୟ ତାଙ୍କର। ସିଏ ଭଗବାନଙ୍କୁ କେମିତି ପାଇବେ ସେଇ କଥା ଭାବିବାକୁ ଯାଉଛନ୍ତି। ତାଙ୍କୁ ବତେଇ ଦେଲେ କ'ଣ ଦ୍ୱାଦଶ ଅକ୍ଷର। ଦ୍ୱାଦଶ ଅକ୍ଷର ମାନେ ଓಂ ନମୋ ଭଗବତେ ବାସୁଦେବାୟ, 12 ଅକ୍ଷରରେ ମନ୍ତ୍ର ଓಂ ନମୋ ଭଗବତେ ବାସୁଦେବାୟ। ଏହି ମନ୍ତ୍ରରେ ଜପିବ, କ'ଣ କ'ଣ ନିଷ୍ଠାର ସହିତ କରିବ, ଏସବୁ ଶିଖେଇ ଦେଇ ସାରିକି ତାପରେ କ'ଣ କରିବେ ଆମେ ଆଉ ଗୋଟିଏ ଭାଗରେ ଶୁଣିବା। ଆଜି ପାଇଁ ପ୍ରଭୁଙ୍କୁ ଏଇଠି ବିରାମ ଦେବା। ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଯଦି ମୋର ଏହି ଭାଗବତ ଚର୍ଚ୍ଚା ଆପଣମାନଙ୍କୁ ଭଲ ଲାଗୁଥାଏ କି ଖରାପ ବି ଲାଗୁଥାଏ, ମୋତେ ଆପଣ ଗୋଟେ ଛୋଟ କମେଣ୍ଟ ଲେଖିବେ। ଆଉ ମୁଁ ତ ମୂର୍ଖ, ଏତେ କିଛି ଜାଣିନି, ତଥାପି ଏହି ଭାଗବତ ଚର୍ଚ୍ଚାଙ୍କୁ ଆପଣମାନଙ୍କ ପାଖକୁ ପଠାଇବା ପାଇଁ, ଜଣେଇବା ପାଇଁ ମୋର ଗୋଟେ ଛୋଟ ପ୍ରୟାସ। ଆପଣମାନଙ୍କୁ ଏତିକି ବିନୀତ ଅନୁରୋଧ କରୁଛି, ମୋତେ ନିଶ୍ଚୟ ଗୋଟେ ଛୋଟ କମେଣ୍ଟ ଲେଖିବେ ଆଉ ଯଦି ପାରିବେ ଗୋଟେ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।